ଆଖିଧରା ରୋଗର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଆଇଡ୍ରପ୍ ବଜାରରୁ ଗାୟବ। ଗ୍ରାମାଞ୍ଚଳରେ ମିଳୁନି ଆଇଡ୍ରପ୍ ଓ ଆପ୍ଲିକ୍ୟାପ୍। ଚାଲୁ କମ୍ପାନୀର ଔଷଧ ଦେଉଛନ୍ତି ରୋଗୀଙ୍କୁ। କରୋନା ସମୟ ଭଳି ଔଷଧ ଦୋକାନୀ ମାଲେମାଲ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନାହିଁ କଣ୍ଟ୍ରୋଲ। ଆଖିଧରା ରୋଗ ଏବେ ସାରା ରାଜ୍ୟରେ ଉଦ୍ବେଗଜନକ ସ୍ଥିତିରେ। ଘରେ ଘରେ ଆଖିଧରା ରୋଗ। ଆଉ ଏବେ ଲଗାଣ ବର୍ଷା ପୁଣି ଥରେ ଏହି ଡିଆଁ ରୋଗକୁ ଡାକି ଆଣିଛି। ଏଭଳି ସମୟରେ ଅସାଧୁ ଔଷଧ ବ୍ୟବସାୟୀମାନେ ଏହାର ଫାଇଦା ଉଠାଇବା ଆରମ୍ଭ କରିଦେଇଛନ୍ତି, ଠିକ୍ କରୋନା ଭଳି। କରୋନା ବେଳେ ଯେଉଁଭଳି ଭିଟାମିନ୍ ସି, ଆଣ୍ଟିବାୟୋଟିକ୍, ପାରାସିଟାମଲ ଔଷଧ ଆଦି ଡିମାଣ୍ଡ ବଢ଼ିଯାଇଥିଲା, ଠିକ୍ ସେହିଭଳି ଆଖି ଧରା ରୋଗ ପାଇଁ ବିଭିନ୍ନ ଆଇଡ୍ରପ୍ ଓ ଆଣ୍ଟିବାୟୋଟିକ୍ ମେଡିସିନର ଡିମାଣ୍ଡ ବଢ଼ିଛି। ତେଣୁ ଏବେ ଗ୍ରାମାଞ୍ଚଳଗୁଡ଼ିକରେ ଏହି ଆଇଡ୍ରପ୍ ଓ ଆଣ୍ଟିବାୟୋଟିକ୍ ମେଡିସିନ ମିଳୁନାହିଁ। ଯଦି ମିଳୁଛି, ଅଧିକ ଦାମରେ କିଣିବାକୁ ପଡୁଛି। ଅସାଧୁ ବ୍ୟବସାୟୀମାନେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରାଇ ଏଭଳି ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଏବେ ଗ୍ରାମାଞ୍ଚଳ ଲୋକ ହଇରାଣ ହରକତ ହେଉଛନ୍ତି। ଯେହେତୁ ଆଖି ଧରିବା ମାତ୍ରେ ଲୋକେ ସିଧାସଳଖ ଔଷଧ ଦୋକାନକୁ ଚାଲିଯାଉଛନ୍ତି, ଏହାର ଫାଇଦା ଉଠାଉଛନ୍ତି ବ୍ୟବସାୟୀମାନେ। ଗାଁ ଗହଳିରେ ଏମିତି ପରିସ୍ଥିତି ହେଲାଣି, ଡାଲି, ଚାଉଳ ଓ ପାନ ଦୋକାନୀମାନେ ମଧ୍ୟ ଆଇଡ୍ରପ୍, ଆପ୍ଲିକାପ ଓ ଆଣ୍ଟିବାୟୋଟିକ୍ ମେଡିସିନ ରଖି ବିକିବା ଆରମ୍ଭ କଲେଣି, ଯାହାକି ବେଆଇନ ଅଟେ। ଏଭଳି ଅସାଧୁ ବ୍ୟବସାୟୀଙ୍କ ଉପରେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲରଙ୍କ କଣ୍ଟ୍ରୋଲ ନଥିବା ଭଳି ଜଣାପଡୁଛି। ଅନ୍ୟପକ୍ଷରେ ଚକ୍ଷୁ ବିଶେଷଜ୍ଞ କହୁଛନ୍ତି, ଆଖିଧରା ଏକ ଭାଇରାଲ ରୋଗ। ଏହା 4ରୁ 5 ଦିନ ମଧ୍ୟରେ ଭଲ ହୋଇଯିବ। ଯଦି 5-6 ଦିନ ପରେ ଆଖି ଧରା ଛାଡୁନାହିଁ, ତୁରନ୍ତ ଡାକ୍ତରଙ୍କ ନିକଟକୁ ଯାଇ ଚିକିତ୍ସା କରାନ୍ତୁ। ମନ ଇଚ୍ଛା କୌଣସି ଡ୍ରପ୍ ପକାନ୍ତୁ ନାହିଁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।